ପିଲାମାନେ, ପିଲାମାନେ ସମସ୍ତେ କେମିତି ଅଛ? ଭଲରେ ଅଛ? ତାହେଲେ ମୁଁ ପୁଷ୍ପମାଳିନୀ ମହାରଣା, ଜୟଶଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ଟାଙ୍ଗରପାଲିରୁ ଆମର ଏହି ଭର୍ଚୁଆଲ ଷ୍ଟୁଡିଓ ସୁନ୍ଦରଗଡ଼ରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତାହେଲେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ସମସ୍ତେ ଜାଣିଛ? କ'ଣ ପଢ଼ିବା? ଆଜି ଆମେ ବିଜ୍ଞାନ ପଢ଼ିବା। ତାହେଲେ ଏହି ବିଜ୍ଞାନ ପଢ଼େଇବାରେ ମୁଁ ବିଷୟ କହିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ମୁଁ ତମକୁ କେତୋଟି ପ୍ରଶ୍ନ ପଚାରୁଛି ଯେ ଦା ଦେଖିଛ ପିଲାମାନେ? କୋଦାଳ ଦେଖିଛ? ଏହା କେଉଁ କାମରେ ବ୍ୟବହାର କରାଯାଏ? ଦା କୋଦାଳ ଜାଣିଥିବ ସମସ୍ତେ। ପ୍ରାୟ ଆମେ ମୁଖ୍ୟତଃ ଚାଷ କରିବା ପାଇଁ ବ୍ୟବହାର କରିଥାଉ। ଯେତେବେଳେ ଚାଷ କରିଥାଉ, ଚାଷ ଆମେ କ'ଣ ପାଇଁ ପିଲାମାନେ କରିଥାଉ କି? ଚାଷ କଲେ ଆମକୁ ପ୍ରଚୁର ପରିମାଣରେ ଖାଦ୍ୟ ମିଳିଥାଏ। ତାହେଲେ ଖାଦ୍ୟ ମଧ୍ୟ ଆମେ କାହିଁକି ଖାଇଥାଉ? ଖାଦ୍ୟ ପାଇଁ ମୁଖ୍ୟତଃ ଆମକୁ ଖାଦ୍ୟରୁ ଶକ୍ତି ମିଳିଥାଏ। ତାହେଲେ ଏହି ଶକ୍ତି ଆମ ଶରୀରର ବିଭିନ୍ନ ଶାରୀରିକ କ୍ରିୟା ଯଥା ଶ୍ୱସନ, ରେଚନ ଏବଂ ଶ୍ୱାସକ୍ରିୟା ଏସବୁ କାର୍ଯ୍ୟ ପାଇଁ ଆମର ନିୟୋଜିତ ହୋଇ ଥାଏ। ତେଣୁ ଆମର ଏହି ବିଶାଳ ସମାଜକୁ ବହୁତ ଖାଦ୍ୟ ଦେବାକୁ ହେଲେ ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ହେଉଛି, ହେଲା? ତାହେଲେ ଖାଦ୍ୟର ପରିମାଣ ବି ମଧ୍ୟ ପିଲାମାନେ ବୃଦ୍ଧି ହେଉଛି ନା? ତାହେଲେ ଏହି ଖାଦ୍ୟର ବହୁଳ ପରିମାଣ ବୃଦ୍ଧି କରିବା ପାଇଁ ଆମେ ତାହେଲେ କ'ଣ କରିବାକୁ ପଡ଼ିବ? ବହୁତ ପରିମାଣରେ ଚାଷ କରିବାକୁ ପଡ଼ିବ। ତାହେଲେ ତୁମେ ଜାଣିପାରିବ ମୁଁ ଏବେ କୋଉ ବିଷୟ ପଢେଇବି, ହେଲା? ଚାଲ ଆମେ ସ୍ମାର୍ଟ ବୋର୍ଡ ଆଡ଼କୁ ଯିବା ଆଉ ଆମେ କ'ଣ ପଢିବା ସେ ବିଷୟରେ ଟିକେ ଜାଣିବା। ମାନେ ଆମେ ଆଜି ବିଜ୍ଞାନ ବହିର ଅଷ୍ଟମ ଶ୍ରେଣୀର ଶସ୍ୟ ଉତ୍ପାଦନ।
ତୁଣ୍ଡେ ମାରି ସବୁ କଷ୍ଟ ସହି ନିଜ ଲୁହ ପିଇ ଦିଏ ମୁଁ ହସି। ଚାଷୀ ମୁଁ ଚାଷୀ, ହଁ ଚାଷୀ ମୁଁ ଚାଷୀ। ଖରାରେ ବର୍ଷାରେ ଭିଡ଼ର ମଝିରେ ମୁଣ୍ଡ ଝାଳ ତୁଣ୍ଡେ ମାରି ସବୁ କଷ୍ଟ ସହି ନିଜ ଲୁହ ପିଇ ଦିଏ ମୁଁ ହସି। ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ, ହଁ ଚାଷୀ ମୁଁ ଚାଷୀ।
ହେଲା, କ୍ରପ୍ ଫିଲ୍ଡଟା ଆମର ଦେଖାଯାଉଛି, ସମସ୍ତେ ପିଲାମାନେ ଦେଖିପାରୁଛ ତ? ହେଲା ନା? ତାହେଲେ ସମସ୍ତେ ସେ ଯୋଉ ଭିଡିଓଟା ପିଲାମାନେ ଦେଖିଲ, ହଁ, ଯୋଉ ଭିଡିଓଟା ଦେଖିଲ, ତ ଭିଡିଓରୁ କିଛି ଜାଣିପାରିଥିବ ମୁଁ କୋଉ ବିଷୟରେ ତମକୁ ଦେଖେଇଛି। ହେଲା? ତାହେଲେ ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନା ସେ ବିଷୟରେ ଜାଣିବା। ତାହେଲେ ଖ୍ରୀଷ୍ଟପୂର୍ବ 10,000 ପୂର୍ବେ ମଣିଷ କଣ କରୁଥିଲା? ଯାଯାବର ଜୀବନ ଯାପନ କରିଥିଲା। ହଁ, ଖାଇବାକୁ ସିଏ ଏପଟ ସେପଟ ହେଇକି ରହୁଥିଲା, ଗୋଟିଏ ଜାଗାରେ ସୀମିତ ଭାବରେ ରହୁନଥିଲା। ହଁ, କଣ କରୁଥିଲା ନା କଞ୍ଚା କଞ୍ଚା ପନିପରିବା, ଫଳମୂଳ ଏପରି ଖାଉଥିଲା। ହେଲା, ଧୀରେ ଧୀରେ କଣ ହେଲା? ଜନବସତି ଯେତେବେଳେ ଆରମ୍ଭ କଲା, ସେ କଣ କଲା? ନଦୀ କୂଳରେ ବସବାସ କଲା। ଯେତେବେଳେ ନଦୀ କୂଳରେ ପିଲାମାନେ ସେ ବସବାସ କଲା, ସେତେବେଳେ ଧୀରେ ଧୀରେ ଚାଷ ପ୍ରଣାଳୀ ନୂତନ ଭାବରେ ଶିଖିବାକୁ ପାଇଲା। ଚାଷ ପ୍ରଣାଳୀ ଯେତେବେଳେ ଶିଖିଲା ପିଲାମାନେ, କୋଉ ଚାଷ କଲା? କଣ ହେଲା ନା ମାନେ ଗଛ ଲଗେଇଲା। ଗଛ ଲଗେଇଲା ଫଳରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପିଲାମାନେ ଚାଷ କଲା। କୌଣସି ଏବେ ଆମେ ଜାଣିବା ଯେ ଫସଲ କାହାକୁ କହନ୍ତି। ଯେତେବେଳେ ମଣିଷ ସମାଜ ଯେତେବେଳେ ଚାଷ ଶିଖିଗଲା, ସେତେବେଳେ ଫସଲ ବ୍ୟବହାର କଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ ଗହମ ଫସଲ। ଏବେ ଯାଇଛି ତୁମେ ପର୍ବ ଆମର ଜାଣିଛ, ନୂଆଖାଇ ପର୍ବ ନା ପିଲାମାନେ? ତ ନୂଆଖାଇ ପର୍ବ କଣ ହେଇଥିଲା? ଆମେ ଗହମ ଚାଷ କରୁ, ଧାନ ଚାଷ କରୁ। ତ ଆମେ ଯେତେବେଳେ ଗୋଟିଏ ଜମିରେ ଅଧିକ ପରିମାଣରେ ଚାଷ କରିବା, ଦେଖ ଏଇଠି ଗଛ ଲଗାଯାଉଛି, ଗୋଟିଏ ନିର୍ଦ୍ଦିଷ୍ଟ ଫସଲ ଗହମ ହଉ କି ଧାନ ହଉ, ଗୋଟିଏ ଜାଗାରେ ଚାଷ କରିବା, ସେତେବେଳେ ତାକୁ ଆମେ କଣ କହିଥାଉ? ତାକୁ ଆମେ ଫସଲ କହିଥାଉ। ନେକ୍ସଟ ହେଲା ଭାରତ। ତୁମେ ଜାଣିଛ ଆମ ଦେଶ ଭାରତ। ଆମ ଦେଶ ଭାରତଟା ମୁଖ୍ୟତଃ କୃଷି ପ୍ରଧାନ ଦେଶ, ହେଲା? ମୁଖ୍ୟତଃ ଆମେ କୃଷି ଚାଷ କରିଥାଉ। ଏହି କୃଷି ପ୍ରଧାନ ଦେଶ ଭାରତରେ ଆମେ ଉତ୍ତମ ବାୟୁମଣ୍ଡଳର ତାପମାତ୍ରା, ଉତ୍ତମ ବାୟୁମଣ୍ଡଳର ଆର୍ଦ୍ରତା ଏବଂ ବୃଷ୍ଟିପାତକୁ ଦେଖି ବିଭିନ୍ନ ସମୟରେ ବିଭିନ୍ନ ଚାଷ କରାଯାଇଥାଏ। ସବୁ ସମୟରେ ସବୁ ଚାଷ ହୋଇନଥାଏ, ଅଲଗା ଅଲଗା ସମୟରେ ଚାଷ ହୋଇଥାଏ। ତେଣୁ ଚାଷ କରିବାକୁ ଆମ ଭାରତ ଦେଶରେ ମୁଖ୍ୟତଃ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ହୋଇଥାଏ। ହେଲା, କଣ କଣ ସେ କୃଷି ପ୍ରଣାଳୀ ପିଲାମାନେ? ଗୋଟେ ହେଲା ଖରିଫ ଫସଲ, ଆଉ ଗୋଟେ ହେଲା ରବି ଫସଲ। ହେଲା, ଖରିଫ ଫସଲ ଆମର ଯୋଉ ପିଲାମାନେ ଚାଷ ହେଇଥାଏ, ସେଇଥିରେ ଉଦାହରଣତଃ ଧାନ, ଚିନାବାଦାମ, ମକା, ସୋୟାବିନ। କୋଉ ଚାଷ ପିଲାମାନେ ହୋଇଥାଏ ନା ମୁଖ୍ୟତଃ ଧାନ, ଚିନାବାଦାମ, ମକା, ସୋୟାବିନ। କୋଉ ସମୟରେ ଏଇ ଖରିଫ ଫସଲ ଚାଷ ହୋଇଥାଏ ନା ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। କୋଉ ମାସ ନା ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ଏହି ବର୍ଷା ଋତୁରେ ପିଲାମାନେ ଚାଷ ହୋଇଥାଏ। ଦେଖ, ଧାନ ଯୋଉ ସମୟ ଚାଷ ହେଇଥାଏ, ଏଇଟା ମୁଖ୍ୟତଃ କଣ ପାଇଁ କି ବର୍ଷା ଋତୁ ମୁଖ୍ୟତଃ ଧାନ ଚାଷ ପାଇଁ ଆମକୁ ବହୁତ ପାଣି ଦରକାର ନା, ତ ଏଇ ପାଣି ପାଇଁ କି ବହୁତ ଜଳ ଦରକାର ପିଲାମାନେ। ତ ଏହି ଜଳ ପାଇଁ କି ଆମର କଣ କରାଯାଏ, ଧାନ ଚାଷ ମୁଖ୍ୟତଃ ହୋଇଥାଏ ବର୍ଷା ଋତୁରେ। ହେଲା, ତାପରେ ଆମର ଆସିଲା ରବି ଫସଲ। ଯୋଉ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ରହିଛି, ତ ଆଉ ଗୋଟେ ହେଲା ରବି ଫସଲ। ଉଦାହରଣ କଣ ପିଲାମାନେ? ବୁଟ, ମଟର, ସୋରିଷ, ରାଶି, ଆଉ ଗୋଟେ ହେଲା ଗହମ। ହେଲା, ଯୋଉଟା ଅକ୍ଟୋବରରୁ ମାର୍ଚ୍ଚ ମାସ ସମୟ ଯୋଉଟା ଗ୍ରୀଷ୍ମ ଋତୁ ହେଇଥାଏ, ସେଇ ସମୟରେ ଆମର ଏହି ଚାଷ କରାଯାଇଥାଏ। ମୁଖ୍ୟତଃ କୋଉ ଚାଷ ହୋଇଥାଏ? ଡାଲି ଜାତୀୟ ଉଦ୍ଭିଦ। ଆମର ଯେତିକ ଡାଲି ଜାତୀୟ ଉଦ୍ଭିଦ ପିଲାମାନେ ଆସିବ, ଏହି ରବି ଫସଲ ଏଇଠାରେ ଚାଷ କରାଯାଇଥାଏ ପିଲାମାନେ। ତାହେଲେ ଦୁଇଟି ଚାଷ ପ୍ରଣାଳୀ ଜାଣିଲୁ, ଗୋଟେ ହେଲା ଖରିଫ ଫସଲ, ଆଉ ଗୋଟେ ହେଲା ରବି ଫସଲ। ନେକ୍ସଟ ହେଲା ପିଲାମାନେ, ତମେ ଘରେ ଦେଖିଛ ତ ସମସ୍ତେ, କଣ ଦେଖିଛ ନା ସମସ୍ତେ ଆମେ ଘରେ ହଉ କି ଚାଷ ଭୂମିରେ ହଉ କଣ ହେଇଥାଏ ନା ମାଳି। ମାଳି ଦେଖିଛ? ମାଳି ଯେତେବେଳେ ଚାଷ କରୁ କି ଆମେ ବି ଯେତେବେଳେ କିଛି ଗୋଟେ ବାପା ମା ଘରେ ଦେଖୁଥିବ, କିଛି ଗୋଟେ ଗଛ ଲଗେଇବାକୁ ଯାଉଥିବେ, ପ୍ରଥମେ ଆମେ ମାଟିଟାକୁ ଭଲ ଭାବରେ ଦେଖୁ, ଜାଗାଟା ସମତୁଲ ଅଛି କି ନାହିଁ, ମାଟି କୋଡ଼ିଥାଉ, ହାଲକା କରିଥାଉ। ହେଲା, ତାପରେ ମଞ୍ଜି ଆଣିକି ଫୁଲ ଲଗେଇଥାଉ, ତାପରେ ଖତ ଓ ସାର ପ୍ରୟୋଗ କରିଥାଉ। ହେଲା, ଜଳସେଚନ କରାଯାଇଥାଏ। ସେଇଠି କିଛି ଅନାବନା ଗଛ ଯଦି ବଢି ଯାଇଛି, ତ ଅନାବନା ଗଛଟା ମଧ୍ୟ ପିଲାମାନେ ଦମନ କରାଯାଇଥାଏ, ମାରି ଦିଆଯାଏ। ତାକୁ ଅମଳ ପିଲାମାନେ କରାଯାଏ ଏବଂ ସଂରକ୍ଷଣ ଆଣିକି କରାଯାଇଥାଏ। ତ ଏସବୁ ଯେତେବେଳେ କରାଯାଏ, ତାହେଲେ ଆମେ ଗୋଟେ ଉନ୍ନତ କୃଷି ଗୋଟେ ପ୍ରଣାଳୀ ଦେଇକି ଆସିଥାଉ, ଯୋଉ ପ୍ରଣାଳୀ ଦେଇକି ଆସିଲା ଫଳରେ ଆମେ ଆମର ଅମଳ ବହୁତ ପରିମାଣେ, ଘରେ ଟମାଟର ଗଛ ହଉ କି ବାଇଗଣ ଗଛ ହଉ, ଏବେ ତ ଜାଣିଛ ପିଲାମାନେ ଆମେ ଶୀତ ଋତୁ ହେଇଛି, ମୁଖ୍ୟତଃ କୋଉ ଚାଷ ତୁମେ ପାଉଛ କି କୋଉଟା ପାଉଛ କଣ? ଏବେ ହାଟକୁ ଗଲେ କି ମାର୍କେଟକୁ ଗଲେ କଣ ମୁଖ୍ୟତଃ ମିଳୁଛି ପିଲାମାନେ? କଣ ମିଳୁଛି କହିବ କିଏ? ମୁଖ୍ୟତଃ କୋଉ ଚାଷ ବିଶେଷ କରି କରାଯାଉଛି କହିଲ? କୁହ, କିଏ କହିବ? କହିଲ KGVP school କହିଲ, କହିବ? କୁହ ତ ପିଲାମାନେ, କଣ ଏବେ ବଜାରରେ ବହୁତ ସଫିସିଏଣ୍ଟ ମିଳୁଛି ପିଲାମାନେ କହିଲ ଶୁଣିବା। କୁହ କୁହ, କିଏ ଜଣେ ଠିଆ ହେଇକି କୁହ ଶୁଣିବା। ସାହାଜ ବାହାଲ ହାଇସ୍କୁଲ କହିଲ ଶୁଣିବା, କହିବ? ଏବେ ବଜାରରେ ଆମର କୋଉ ପନିପରିବା ସବୁ ବହୁତ ପରିମାଣରେ ମିଳୁଛି? ଶୀତ ଋତୁ ଆମେ ବହୁତ ବଢିଆ ଟେଷ୍ଟ ଲାଗେ ପନିପରିବା। ରାଷ୍ଟ୍ରୀୟ ବିଦ୍ୟାଳୟ।
ବନ୍ଧାକୋବି।
ବନ୍ଧାକୋବି, ଭେରି
ଫୁଲକୋବି, ବନ୍ଧାକୋବି।
ଫୁଲକୋବି, ବନ୍ଧାକୋବି ଆଉ ମୂଳା। ମୂଳା ଖାଉନି? ମୂଳା ବି ମିଳୁଛି। ହେଲା, ତାହେଲେ
ହଁ ଦିଦି।
ଆଉ ଶାଗ, ହଁ, ଆଉ କଣ କଣ କୁହ, ବଜାରରେ କଣ କଣ ସଫିସିଏଣ୍ଟ ମିଳୁଛି? ଛଟେନପାଲି ସ୍କୁଲ କୁହ, କଣ ବଜାରରେ ସଫିସିଏଣ୍ଟ କୋଉ ପନିପରିବା ପାଉଛ ପିଲାମାନେ?
ଧାନ ଚାଷ।
କଣ?
ଫୁଲକୋବି, ବନ୍ଧାକୋବି।
ଓକେ।
ଫୁଲକୋବି, ବନ୍ଧାକୋବି।
ଫୁଲକୋବି, ବନ୍ଧାକୋବି। ଆଚ୍ଛା ହଉ, ଠିକ ଅଛି ପିଲାମାନେ। ହେଲା, ତ ଏଇ ତୁମର ଯୋଉ ଫସଲ ପ୍ରଣାଳୀ, ଏଇ ପ୍ରଣାଳୀ ଦେଇକି ଆମେ ଯେତେବେଳେ ଯିବା, ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ସଂରକ୍ଷଣ, ଏହି ଉପାୟ କଲେ ଆମେ ବହୁତ ପରିମାଣରେ, ପର୍ଯ୍ୟାପ୍ତ ପରିମାଣରେ ଆମେ ଫସଲ ଉତ୍ପାଦନ ପିଲାମାନେ କରିପାରିବା। ହେଲା, ତ ପିଲାମାନେ ମୁଁ ତମକୁ ସବୁ ଗୋଟେ କଥା ଆଗରୁ କହି ରଖୁଛି ଯେ ତୁମେ ଯେତେବେଳେ ଏଇ ଭିଡିଓଟାକୁ ଦେଖୁଛ କି କ୍ଲାସ ଦେଖୁଛ, ଯୋଉଟା ତମକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗୁଛି, ତମେ ତାକୁ ଖାତାରେ ଦୟାକରି ନୋଟ କରିଦିଅ, ଯୋଉଟା ତମକୁ ପରେ ତମକୁ ସାହାଯ୍ୟ କରିବ ସେଇ ନୋଟଟାକୁ ଦେଖିଲା ବେଳେ। ସମସ୍ତେ ଖାତା ପେନ୍ ଧର ଆଉ ନୋଟ କର। ଏବେ ମୃତ୍ତିକା ଆମେ ପ୍ରସ୍ତୁତି କିପରି କରିବା ସେ ବିଷୟରେ ପିଲାମାନେ କିଛି ଜାଣିବା।
କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରିବା ଫଳରେ ଚେର ମୃତ୍ତିକା ଭିତରେ ଗଭୀର ପ୍ରବେଶ କରିପାରିବା। ତାହେଲେ ଆମେ ମାଟିକୁ କାହିଁକି ପ୍ରଥମେ କୋଡ଼ିବା? କୋଡ଼ିବା ଫଳରେ ଚେରଟା ମାଟି ଭିତରେ ବହୁତ ପରିମାଣରେ ପ୍ରବେଶ କରିପାରିବ। ହାଲୁକା ମୃତ୍ତିକା, ହାଲୁକା ଯେତେବେଳେ ମୃତ୍ତିକାଟା ହାଲୁକା ହେଇଯିବ ନା, ଯେତେବେଳେ କୋଡ଼ିବା, କୋଡ଼ିଲା ଫଳରେ ମୃତ୍ତିକାଟା ହାଲୁକା ହେଇଯିବ। ଜିଆ ଆଉ ଅଣୁଜୀବ, କିଏ? ଜିଆ ଆଉ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଏଇମାନେ ଆମର ବୃଦ୍ଧିରେ ସହାୟକ ହୁଅନ୍ତି। ତେଣୁ ଏହାକୁ ଆମେ କଣ କୁହାଯାଏ? ଜିଆ ଆଉ ଅଣୁଜୀବକୁ କୃଷକର ବନ୍ଧୁ କୁହାଯାଇଥାଏ। ଏହି ଜୀବ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର, ଏ ଜୀବ କଣ କରନ୍ତି ନା ମାଟିକୁ ତଳ ଉପର କରିବେ, ହାଲୁକା କରିବେ। କରିବା ଫଳରେ କଣ ହୁଏ ନା ଖତି, ଯୋଉଟା ଆମ ହ୍ୟୁମସ୍ ହେଲା, ହ୍ୟୁମସର ପରିମାଣ ବୃଦ୍ଧି କରିଥାନ୍ତି। ମୃତ୍ତିକାକୁ ତଳ ଉପର କରିବା ଓ ହାଲୁକା, ଏଇ ଯୋଉ ପଦ୍ଧତି ଆମେ କରିବା ନା, ଏହି ପଦ୍ଧତିକୁ ଆମେ କଣ କହିବା? ଚାଷ କରିବା ବା ହଳ କରିବା ପିଲାମାନେ କୁହାଯାଇଥାଏ। ରାଇଜୋବିୟମ ବୀଜାଣୁ, ଗୋଟେ ବୀଜାଣୁ ହେଲା ରାଇଜୋବିୟମ ବୀଜାଣୁ, ଯୋଉଟା ଆମର ଡାଲି ଜାତୀୟ ଉଦ୍ଭିଦ ଜାଣିଥାଅ ପିଲାମାନେ, ବୁଟ ମଟର, ଏଇ ଯୋଉ ବୁଟ ମଟର ଗଛ ଥାଏ ନା, ଏଇ ବୁଟ ଗଛ ଚେରରେ, ଚେର ଯୋଉ ଗଣ୍ଠି ଥାଏ ନା, ସେଇ ଉଦ୍ଭିଦରେ ଚେରରେ ଥିବା ଗଣ୍ଠିରେ ଆମର ଏଇ ରାଇଜୋବିୟମ ଜୀବାଣୁ ମନେ ରଖିଥାଅ ରହିଥାନ୍ତି। ସେମାନେ କୋଉଥିରେ ସାହାଯ୍ୟ କରନ୍ତି ନା ଆମର ଯୋଉ ଯବକ୍ଷାରଜାନ ଅଛି ତାର ବିବର୍ଦ୍ଧନ କରିବାରେ ପିଲାମାନେ ସାହାଯ୍ୟ କରିଥାନ୍ତି। ତାହେଲେ ଆମର ଏଇଟା ଆମର ମୃତ୍ତିକା ପ୍ରସ୍ତୁତି ପ୍ରଥମେ ହେଇଗଲା, ହେଲା। ଏହାପରେ ପିଲାମାନେ ଆସିଲା ମଞ୍ଜି ବୁଣା। ଯେତେବେଳେ ଆମେ ମୃତ୍ତିକା ପରିସ୍ଥିତି କରିସାରିଲେ ମଞ୍ଜି ବୁଣିବା। ମଞ୍ଜିରେ ଆମେ କଣ କରିବା ପିଲାମାନେ? ବିହନ ମନୋନୟନ କରିବା। ପ୍ରଥମେ ବିହନଟା ଚଏସ୍ କରିବା ଯେ ବିହନ ଆମର ଉନ୍ନତ କିସମର ଅଛି କି ନାହିଁ। ତେଣୁ ବିହନ ଆମେ ଚଏସ୍ କରିବା ପୂର୍ବରୁ ପିଲାମାନେ ତାକୁ କଣ କରିବା? କିଛି ଭଲ ବିହନ ନେବା, ତାକୁ ଗୋଟେ ଗ୍ଲାସ ପାଣି ନେବା, ହେଲା। ଗୋଟେ ଗ୍ଲାସ ପାଣି ନେଇକି ସେ ବିହନ ପକେଇବା, ଯୋଉ ଗୁଡ଼ିକ ଉପରେ ଭାସିବ, କିଛିଟା ଭାସିବ ଆଉ କିଛିଟା ବୁଡ଼ିଯିବ, ହେଲା। ଯୋଉଟା ବୁଡ଼ିଯିବ ଜାଣିବ ସେଇଟା ଭଲ ବିହନ, ଆଉ ଯୋଉଟା ଭାସିବ ସେଇଟା ଟିକେ ଖରାପ ହେଇଯାଇଥାଏ ପିଲାମାନେ, ହେଲା। ଏଇଟା ହେଲା ବିହନ ଯୋଉଟା ଭସା ପଦ୍ଧତି। କୋଉ ପଦ୍ଧତି? ଭସା ପଦ୍ଧତିରେ ତୁମେ ବିହନ ମନୋନୟନ କଲ। ନେକ୍ସଟ, ପାରମ୍ପରିକ ଯନ୍ତ୍ର। ଆଗରୁ ତୁମେ ଚାଷ ଭୂମି ଦେଖିଛ, ଜାଣିଛ ପିଲାମାନେ, ଆମର ଚାଷ ଭୂମିରେ ଆଗରୁ କୋଉ କିଏ ସାହାଯ୍ୟ କରେ ପଶୁ ଭିତରୁ? ବଳଦ, ନାଇଁ? ବଳଦ ଆମର ମୁଖ୍ୟତଃ ସାହାଯ୍ୟ କରେ ଏଇ ଚାଷ କରିବା, ହଳ କରିବାରେ, ହେଲା। ତ ପାରମ୍ପରିକ ଯନ୍ତ୍ର ଆଗରୁ ଆମେ ସେଇ ବଳଦ ସାହାଯ୍ୟରେ, ତା ପଛଆଡେ ଗୋଟେ ଲାଗିଥାଏ ମେସିନଟେ, ସେ ସେଇ ଗୋଟେ ତାଙ୍କର ସିଷ୍ଟମ କରିଥାନ୍ତି ଏବଂ ମଞ୍ଜିଟା ବୁଣିଥାନ୍ତି, ଯୋଉଟା ପାରମ୍ପରିକ ଯନ୍ତ୍ର କରିଥାନ୍ତି। କିନ୍ତୁ ଆଜିକାଲି ଆମର ସବୁ ମେସିନ ସିଷ୍ଟମ ପିଲାମାନେ ଆସିଗଲେଣି। ଦେଖ, ଏଇଟା ଆମର ଡ୍ରିଲିଂ ଯନ୍ତ୍ର। ଆଜିକାଲି ଆମେ ପଶୁ ଯନ୍ତ୍ର ଆଉ ବ୍ୟବହାର କରୁନୁ, ବଳଦ ମାନଙ୍କର ବ୍ୟବହାର କରୁନୁ। ଏହି ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ପିଲାମାନେ କଣ କରୁଛୁ? ଆମେ ମଞ୍ଜିକୁ ବୁଣୁଛୁ, ହେଲା। ତାହେଲେ ମଞ୍ଜି ବୁଣିବା ପାଇଁ ଆମକୁ କିଛି ଉପକରଣ ପୂର୍ବରୁ, ଏ ମଞ୍ଜି ବୁଣା ପୂର୍ବରୁ ଆମେ ମୃତ୍ତିକାକୁ ଯୋଉ ଗୁଣ୍ଡ କରିଥାଉ ନା, କେତେଟା ଯନ୍ତ୍ରରେ ଆମେ ଗୁଣ୍ଡ କରିଥାଉ, ହେଲା। ଦେଖ ପିଲାମାନେ, ଗୋଟେ ହେଲା ଲଙ୍ଗଳ। ଲଙ୍ଗଳରେ ଆମେ ମୃତ୍ତିକାକୁ ଗୁଣ୍ଡ କରାଯାଇଥାଏ, କିମ୍ବା କୋଦାଳ। ଆଜିକାଲି ଆମର ଯାନ୍ତ୍ରିକ ଯୋଉ କୃଷି ଉପାୟରେ ଚାଷ କରାଯାଉଛି, ଯୋଉଟା ପାୱାର ଟିଲର କୁହ ପିଲାମାନେ, କଲ୍ଟିଭେଟର, ସେଇ ଯନ୍ତ୍ର ସାହାଯ୍ୟରେ ଆମର ଏହି କାର୍ଯ୍ୟ ହଉଛି ଗୁଣ୍ଡ କରିବା। ତାହେଲେ ଲଙ୍ଗଳ ତୁମେ ଦେଖିଛ ପିଲାମାନେ? ଏବେ ତ ପ୍ରାୟ ଲଙ୍ଗଳ ଦେଖିବାକୁ ମିଳୁନି, କିନ୍ତୁ ଗାଁରେ ଏଇ ଲଙ୍ଗଳ ଦେଖିବାକୁ ମିଳେ। ଏଇଟା ଛୁଏ କିସ କୁହାଯାଇଥାଏ। ଏ ଯୋଉ ଲମ୍ବା ଅଂଶଟା ଦେଖୁନ, ଏଇ ଲମ୍ବା ଅଂଶଟା କିସ କୁହାଯାଏ। ଆଉ ଏଇ ଯୋଉ ଏଇଟା କାଠରେ ପିଲାମାନେ ତିଆରି ହୋଇଥାଏ। ଲଙ୍ଗଳଟା କୋଉଥିରେ ତିଆରି ହେଇଥାଏ? କାଠରେ, ହେଲା। ଏଇ ଯୋଉ ମୋଟା ଅଂଶଟା ଏଇଟାକୁ କଣ୍ଟି କୁହାଯାଏ, ଏ ଲମ୍ବା ଅଂଶଟାକୁ ପିଲାମାନେ କିସ କୁହାଯାଇଥାଏ। କୋଦାଳ ତ ସମସ୍ତେ ଆମେ ଗାର୍ଡେନ ବଗିଚାରେ ବ୍ୟବହାର କରିଥାଉ, ବ୍ୟବହାର ହୋଇଥାଏ, କୋଡ଼ିବାରେ ସାହାଯ୍ୟ ହୋଇଥାଏ। ଏଇଟା ମଧ୍ୟ ଲୁହା ଆଉ କାଠରେ ତିଆରି ହେଇଥାଏ। ଆଉ କଲ୍ଟିଭେଟର ମେସିନ ହେଲା, ଏହା ଆମର ବ୍ୟବହାର କରାଯାଇଥାଏ। ତାହେଲେ ସାର, ମୃତ୍ତିକା ପ୍ରସ୍ତୁତି ତ ସରିଗଲା ପିଲାମାନେ, ମଞ୍ଜି ବୁଣା ବି ହେଇଗଲା। ଏବେ ଆମେ ସାର ଖତ ପ୍ରୟୋଗ କରିଦେବା। ତ ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ସାର କୁହାଯାଇଥାଏ। ଦେଖିବ ପିଲାମାନେ, ତୁମେ ମାଟିରେ ଯେତେବେଳେ ଆମେ ସିମ୍ପଲ ଫୁଲ ଗଛଟେ ବି ଲଗେଇଲେ, ଯେତେବେଳେ ଟିକେ ସାର କିମ୍ବା ଖତ, ଖତ କୋଉଟା ଜାଣିଛ? ଜାଣିଛ? ଖତ ହେଲା ପିଲାମାନେ ଗୋବର ହେଲା। ଆମେ ମୁଖ୍ୟତଃ ଆମକୁ ଗୋବର ମିଳିଯାଇଥାଏ। ଗୋବର ଶୁଖେଇକି ଆଣିକି ଆମେ ଗଛ ମୂଳରେ ଦେଲେ ପର୍ଯ୍ୟାପ୍ତ ପରିମାଣରେ ହେଲା, ତ ଆମେ ବିଭିନ୍ନ ପ୍ରକାର ବେଶୀ ପରିମାଣରେ ଆମର ପନିପରିବା ପାଇପାରିବା। ଖତ ଏକ ଜୈବିକ ପଦାର୍ଥ ହେଲା। ଖତଟା କୋଉଠୁ ମିଳୁଥାଏ? ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନ। ଯୋଉ ଆମ ଉଦ୍ଭିଦ ପ୍ରାଣୀଙ୍କର ଯେତିକ ବର୍ଜ୍ୟବସ୍ତୁ ରହିଲା, ତାକୁ ଯଦି ଆମେ ଜମିରେ ନେଇକି ପକେଇବା, ତା କିଛି ସମୟ ପରେ, କିଛି ଦିନ ପରେ ତାହା ଅପଘଟିତ ହୋଇ ଆମକୁ ଏହି ଖତଟା ମିଳିଥାଏ। ତାହେଲେ ସାର କଣ? ସାର ଗୋଟେ ହେଲା ରାସାୟନିକ ପଦାର୍ଥ। ସାରଟା କଣ? ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ପ୍ରସ୍ତୁତ ହୁଏ। ସାରଟା ତାହେଲେ ଆମେ ପ୍ରସ୍ତୁତ କରିପାରିବା କି ନା? ସାର ଆମକୁ କାରଖାନାରେ ପ୍ରସ୍ତୁତ ହୁଏ। ଉଦାହରଣ, ସାରର କେତେଟା ଉଦାହରଣ ନବା। କଣ କଣ ନା ammonium sulphate, urea, super phosphate, potash, NPK। NPK ଟା କଣ ପିଲା ମାନେ ଜାଣିଥାଅ? NPK ଟା ହେଲା ନାଇଟ୍ରୋଜେନ, ଏନ ରେ ନାଇଟ୍ରୋଜେନ, ପି ରେ ଫସଫରସ, କେ ପୋଟାସିୟମ ହେଲା। ତାହେଲେ ରାସାୟନିକ ସାର ପ୍ରୟୋଗ ଫଳରେ କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ପରିମାଣ ବ୍ୟବହାର କରିଥାଏ। ଦେଖିବ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଦେଖିବ, ଆମେ ଟିକେ ସାର ପ୍ରୟୋଗ କରିଦେଲେ କଣ ହୁଏ ନା ଆମକୁ ଖତ ଅପେକ୍ଷା ଟିକେ ଅଧିକ ପର୍ଯ୍ୟାପ୍ତ ପରିମାଣରେ ପନିପରିବା ତୁମେ ଯୋଉ ବି ଚାଷ କରିଥାଅ, ଉତ୍ପାଦନ ଅଧିକ ପରିମାଣରେ ବଢି ଯାଇଥାଏ। ତାହେଲେ ଆମେ ଏଇଠି ଦେଖିବା, ତାହେଲେ ରାସାୟନିକ ସାର କଣ ଆଉ ଖତଟା କଣ ହେଲା। ନୋଟ୍ସ କରୁଥାଅ ପିଲାମାନେ, ଇମ୍ପୋର୍ଟାଣ୍ଟ ଏଇଟା ତମ ପାଇଁ। ସବୁବେଳେ ଖାତାରେ ନୋଟ୍ସ କରିକି ରଖୁଥାଅ। ରାସାୟନିକ ସାର କଣ? ରାସାୟନିକ ସାର ଏକ ଅଜୈବିକ ଲବଣ, କିନ୍ତୁ ଖତ ଏହା ଅଜୈବିକ ଲବଣରେ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଖତଟା କଣ? ଏହା ଗୋଟେ ପ୍ରାକୃତିକ, ଏହା କୃତ୍ରିମ ପ୍ରଣାଳୀରେ ବନା ହେଇଥାଏ। ଏହା ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଅବଶେଷ, ଏଇ ଗୁଡ଼ିକ ଜିନିଷରୁ ଯେତିକି ବର୍ଜ୍ୟବସ୍ତୁ, ଗୋବର, ଏଇ ଉଦ୍ଭିଦର ବର୍ଜ୍ୟବସ୍ତୁ, ଏଇ ଅବଶେଷ, ଏଇଠୁ ଆମର ପ୍ରସ୍ତୁତ କରାଯାଇଥାଏ ହେଲା। ଏହା ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ଏହା ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ଏହା କାରଖାନାରେ ପ୍ରସ୍ତୁତ ହୁଏ ଆଉ ଏହା ଜମିରେ ପ୍ରସ୍ତୁତ କରାଯାଇଥାଏ ହେଲା। ତାହେଲେ ରାସାୟନିକ ସାରରେ ବହୁତ ପୋଷକ ଯଥା, କୋଉ କୋଉ ପୋଷକ ରହିଥାଏ ରାସାୟନିକ ସାରରେ ନା ଯବକ୍ଷାରଜାନ, ପୋଟାସିୟମ, ଫସଫରସ ଆଦି ପରିପୂର୍ଣ୍ଣ ରାସାୟନିକ ସାରରେ ରହିଥାଏ। କିନ୍ତୁ ଆମ ଖତରେ ଏଇଗୁଡାକ ଟିକେ ଅପେକ୍ଷାକୃତ କମ ଥାଏ ହେଲା। ତାହେଲେ ଖତର ଆମେ ଉପକାରିତା ଦେଖିବା। ଖତ ଆମର କୋଉ କାମରେ ସାହାଯ୍ୟ କରେ ନା ଖତ ବିଶେଷ ଭାବରେ ଆମକୁ ଦେଖିବାକୁ ଗଲେ ଆମ ପାଇଁ ବେଶୀ ଲାଭଦାୟକ ହଉଛି ଖତ। ଖତ ଆମର କଣ କରେ ନା ମାଟିର ଜଳ ଧାରଣ କ୍ଷମତା ବୃଦ୍ଧି କରେ। କଣ କରେ? ମାଟିର ଜଳ ଧାରଣ କ୍ଷମତା ବୃଦ୍ଧି କରେ। ଆଉ କଣ କରେ ପିଲାମାନେ? କଣ କରେ? ମାଟିକୁ ଛିଦ୍ରଯୁକ୍ତ କରେ। ଏହା ଅଣୁଜୀବ ସଂଖ୍ୟା ମଧ୍ୟ ବୃଦ୍ଧି କରେ ହେଲା। ଏହା ମୃତ୍ତିକା ଗଠନରେ ସାହାଯ୍ୟ କରେ। ଦେଖ, ଖତ ଚିତ୍ର ଦେଇଛି ହେଲା। ଯୋଉ ଆମ ଯେତିକ ବର୍ଜ୍ୟବସ୍ତୁ, ଉଦ୍ଭିଦର ଅଂଶ ବିଶେଷ ଏଇଥିରୁ ପ୍ରସ୍ତୁତ ହେଇଥାଏ। ଏହା ଖତ ଆମର ଏଇ ଉପକାରିତାଟା ସାହାଯ୍ୟ କରିଥାଏ। ସମସ୍ତେ ଖାତାରେ ନୋଟ୍ସ କରୁଥିବ ହେଲା। ତାହେଲେ ଖତ ସାର ପ୍ରୟୋଗ କରିଦେଲେ ମୃତ୍ତିକାରେ। ହଁ, ଏବେ ଆମର ଆସିଲା ଜଳସେଚନ ହେଲା। ପାଣି ଦେବା ଗଛରେ। ଜଳସେଚନ ପାଇଁ ସମସ୍ତଙ୍କ ଗାଁରେ କେନାଲ ଅଛି ନା ହେଲା? ପ୍ରାୟତଃ ମୁଖ୍ୟତଃ ଆମ ଗାଁ ମାନଙ୍କରେ କେନାଲ ଥାଏ, ନଦୀ, ହ୍ରଦ ହେଲା, ପୋଖରୀ ହେଲା, କୂପ, ଏଇଠାରୁ ଆମେ ଜଳସେଚନ କରିଥାଉ। ଜଳସେଚନ ମୁଖ୍ୟତଃ ଦୁଇଟି ପ୍ରଣାଳୀ ଦେଇକି ଆମେ କରିଥାଉ। ଗୋଟେ ହେଲା ପିଲାମାନେ ଛିଞ୍ଚା, ଛିଞ୍ଚି ଛିଞ୍ଚି ଜଳସେଚନ କରୁଛୁ, ଯୋଉ ସ୍ପ୍ରିଙ୍କଲ ସିଷ୍ଟମ ହେଲା। ଆଉ ଗୋଟେ ବୁନ୍ଦା, ଯୋଉଟା ବୁନ୍ଦୁ ବୁନ୍ଦୁ ହେଇକି ଜଳସେଚନ କରାଯାଇଥାଏ। ମୁଖ୍ୟତଃ ଜଳସେଚନ ପିଲାମାନେ ଦୁଇଟି ଉପାୟରେ କରାଯାଇଥାଏ। କଣ କଣ? ହେଲା ଛିଞ୍ଚା ଜଳସେଚନ ଆଉ ଆଉ ଗୋଟେ ହେଲା ବୁନ୍ଦା ଜଳ ସେଚନ। ହେଲା, ତାହେଲେ ପ୍ରଥମେ ତାହେଲେ ଆମେ କଣ ଜାଣିଲେ? ମୃତ୍ତିକା ପ୍ରସ୍ତୁତି ହେଲା। ମୃତ୍ତିକା ପ୍ରସ୍ତୁତି ପରେ କଣ କଲେ? ମଞ୍ଜି ବୁଣିଲେ। ନେକ୍ସଟ ସାର ପ୍ରୟୋଗ କଲେ, ଖତ ଓ ସାର ପ୍ରୟୋଗ। ତାପରେ ଆମେ ଜଳସେଚନ କଲେ। ତାପରେ ଆମେ ତାକୁ ହେଲା ଅନାବନା ଗଛ ଥାଏ ହେଲା, ସମସ୍ତେ ତ ଆମ ଧାନ କ୍ଷେତ ପିଲାମାନେ ଦେଖିଥିବ, ଅନାବନା ଗଛ କେତେଟା ହେଇଥାଏ। ସେ ଅନାବନା ଗଛ, ଛୋଟ ଛୋଟ ଗଛ ହେଇଥାଏ ହେଲା। ସେ ଛୋଟ ଛୋଟ ଗଛ ଯୋଉ ମାରିବା ପାଇଁ ଆମର ଯୋଉ ପ୍ରୟୋଗ କରାଯାଇଥାଏ ଗୋଟେ ତୃଣକ ମାରି କହନ୍ତି, ତୁମେ ଜାଣିଥାଅ ପିଲାମାନେ, 2,4-D ହେଲା। 2,4-D ତୃଣକ ମାରି ଆମର ସେହି ଚାଷ ଭୂଇଁରେ ବ୍ୟବହାର କରାଯାଇଥାଏ ଯୋଉ ତୃଣକ ମାରି ହେଲା। ଏଇଟା ହେଲା ଆମର 2,4-D ତୃଣକ ମାରି ହେଲା। ଏହି ତୃଣକ ମାରି ଆମର ସେଇଠି ବ୍ୟବହାର କରାଯାଇଥାଏ। ତାପରେ ଅମଳ କରୁ, ଅମଳ କରି ଆଣିକି ସଂରକ୍ଷଣ କରିକି ରଖିଥାଉ। ତ ପିଲାମାନେ, ଯେତେବେଳେ ଅମଳ କରାଯାଇଥାଏ ନା, ସେତେବେଳେ କିଛି ପର୍ବ ପାଳନ କରାଯାଏ, ସମସ୍ତଙ୍କୁ ପାଳନ କରାଯାଉଥିବ, ଜାଣୁଥିବ ହେଲା। ତ ଅମଳ ସମୟରେ ଆମ ସମସ୍ତଙ୍କ ବିଭିନ୍ନ ଫଙ୍କସନ ଯୋଉଟା ଉତ୍ସବ ପାଳନ କରାଯାଇଥାଏ, ସମସ୍ତଙ୍କ ହେଇଥାଏ ହେଲା। ତାହେଲେ କୋଉଠି କୋଉ ପର୍ବ ପାଳନ କରାଯାଇଥାଏ ସମସ୍ତେ ଜାଣିଛ। ଆମର ଯେହେତୁ ଭାରତ କୃଷି ପ୍ରଧାନ ଦେଶ, ତେଣୁ ଭାରତରେ ମୁଖ୍ୟତଃ ଆମର ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଇଥାଏ। ତ ତା ମଧ୍ୟରେ କିଛି ଅମଳ ଉତ୍ସବ ପାଳନ କରାଯାଇଥାଏ, ଯୋଉଟା ପିଲାମାନେ ପୋଙ୍ଗଲ। ପୋଙ୍ଗଲ ପର୍ବ କୋଉଠି ପାଳନ କରାଯାଇଥାଏ? ତାମିଲନାଡୁ। କୋଉଠି? ତାମିଲନାଡୁ। ବୈଶାଖୀ, ବୈଶାଖୀ ଏଇ ଅମଳ ଉତ୍ସବ କୋଉଠି ପାଳନ କରାଯାଇଥାଏ? ପଞ୍ଜାବ ଆଉ ହରିୟାଣା। କୋଉଠି? ପଞ୍ଜାବ ଆଉ ହରିୟାଣା। ହୋଲି, ହୋଲି କୋଉଠି ପାଳନ ହୁଏ? ଉତ୍ତର ଭାରତ। ଆଚ୍ଛା, ଆଉ ଦିୱାଲି, ଦିୱାଲି ହଉଛି ପଶ୍ଚିମ ଓ ଦକ୍ଷିଣ ଭାରତ ହେଲା। ଏପଟେ ଭାରତ, ପଶ୍ଚିମ ଆଉ ଦକ୍ଷିଣ ଭାରତ। ନୂଆଖାଇ ପର୍ବ, ନୂଆଖାଇ ପର୍ବ ହୋଇଥାଏ ପଶ୍ଚିମ ଓଡ଼ିଶା। ସମସ୍ତେ ଜାଣିଛ ଆମ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ କୋଉଟା? କୋଉଟା ପିଲାମାନେ? ନୂଆଖାଇ ନାଇଁ? ତ ଏ ଯୋଉ ନୂଆଖାଇ ପର୍ବରେ ସମସ୍ତଙ୍କ ବନ୍ଧୁ ଯିଏ ବାହାରେ ଥାଆନ୍ତି ସମସ୍ତେ ଆସନ୍ତି ଏହି ପର୍ବରେ, ହଁ, ବୁଲିବାକୁ ଆସନ୍ତି ସମସ୍ତେ, ଏଇ ଅଂଶଗ୍ରହଣ କରିଥାନ୍ତି। ଯିଏ ଯେତେ ଦୂରେ ରହିଥିଲେ ମଧ୍ୟ ନୂଆଖାଇ ଭେଟଘାଟ ଯୋଉଟା ଆମର କରାଯାଏ, ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ, ସମସ୍ତେ ଏକା ସାଙ୍ଗେ ବସିକି ପୂଜା ପାଠ ଟୁଗେଦରିଂ ଗୋଟେ ହେଇଥାଏ। ଆଚ୍ଛା, ସେହିପରି ଠିକ ଟାଇପର ବିହୁ, ବିହୁ ଉତ୍ସବ କୋଉଠାରେ ହେଇଥାଏ? ଆସାମରେ। ତ ଏଇ ମୁଖ୍ୟ ପର୍ବ ଗୁଡ଼ିକ ଆମର ବିଭିନ୍ନ ପ୍ରକାର ବିଭିନ୍ନ ରାଜ୍ୟରେ ମୁଖ୍ୟତଃ ଏଇ ଅମଳ ଉତ୍ସବରେ ପାଳନ କରାଯାଇଥାଏ ହେଲା। ତାହେଲେ ପିଲାମାନେ, ଆମେ ଏତେ ସବୁ ଯେତେବେଳେ ଜାଣିଲେ, ତମକୁ ମୁଁ ପଢେଇଲି, ଏଥିପାଇଁ ମୁଁ ତମ ପାଇଁ ଅନେକ ପ୍ରଶ୍ନ ରଖିଛି କିଛିଟା। ତ ସେ ପ୍ରଶ୍ନ ପିଲାମାନେ ଆମେ ଟିକେ ଆଲୋଚନା କରିବା ନାହିଁ? ସବୁ ତ ଜାଣିଲେ, ଆଉ ବଗିଚାରେ କେମିତି ଆମେ ମୃତ୍ତିକା ସଂରକ୍ଷଣ, ମୃତ୍ତିକା ପ୍ରଥମେ ପ୍ରସ୍ତୁତ କଲେ, ତାପରେ ମଞ୍ଜି ବୁଣା ଦେଲେ, ଖତ ସାର ପ୍ରୟୋଗ କଲେ ହେଲା, ତାପରେ ଜଳସେଚନ କଲେ, ଅନାବନା ଗଛ ଯେତେବେଳେ ଉଠିଗଲା ତାକୁ ମାଇଲେ, ତାକୁ ସଂରକ୍ଷଣ କରିବା ସେ ବିଷୟରେ ବତେଇଲି। ତାହେଲେ ଏବେ ଜାଣିବା ଏତେ ଅମଳ ଉତ୍ସବରେ କୋଉ ପର୍ବ ପାଳନ କରାଗଲା ସେଇଟା ବୁଝିଲି। ତାହେଲେ କିଛି ପ୍ରଶ୍ନ ଏବେ ଅଛି ତମ ପାଇଁ ହେଲା, ମତେ ସମସ୍ତେ କହିବ ହେଲା, ଉତ୍ତର ଦେବ। ଡ୍ୟାସ୍ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ। କିଏ କହିବ କହିଲ? RDD high school, କୁହ ପିଲାମାନେ। ଡ୍ୟାସ୍ ଶସ୍ୟକୁ, ଗୁଡ, ଭେରି ଗୁଡ। ଗହମ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ। ଆଚ୍ଛା, ନମ୍ବର 2, ଡ୍ୟାସ୍ ଜୀବକୁ କୃଷକର ବନ୍ଧୁ କହନ୍ତି। ମୂଷା, ପାରା, ଜିଆ, ସାପ। KCP panchayat high school, କିଏ କହିବ? ବନ୍ଧୁ କିଏ? ମୂଷା, ପାରା, ଜିଆ, ସାପ। କୁହ ପିଲେ। ସମ୍ବଲପୁର, ହଁ, ସମ୍ବଲପୁର ଗାର୍ଲସ ହାଇସ୍କୁଲ, ଡ୍ୟାସ୍ ଜୀବକୁ କୃଷକର ବନ୍ଧୁ କହନ୍ତି। ଜିଆ, ଗୁଡ, ଭେରି ଗୁଡ ହେଲା। ଡ୍ୟାସ୍ ଏକ ରାସାୟନିକ ସାର। ହାଡ଼ଗୁଣ୍ଡି, ପିଡ଼ିଆ, ଖତ, ୟୁରିଆ। କାରଖାନାରେ ପ୍ରସ୍ତୁତ କରାଯାଇଥାଏ ଆମ ରାସାୟନିକ ସାର।
ୟୁରିଆ।
କିଏ? ରାଷ୍ଟ୍ରୀୟ ସମ୍ବଲପୁର, ହଁ।
ୟୁରିଆ।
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 ୟୁରିଆ ଆମର। ଗୁଡ ଗୁଡ, ବସ ହେଲା। ତାପରେ ନମ୍ବର 4, ଡ୍ୟାସ୍ ଉତ୍ସବ ଅମଳ ସମୟରେ ତାମିଲନାଡୁରେ ପାଳନ କରାଯାଏ। ତାମିଲନାଡୁରେ କୋଉ ପର୍ବ?
Bihu, Nuakhai, Pongal. Town high school, daily market. ପିଲେ, ଡ୍ୟାସ୍ ଉତ୍ସବ ଅମଳ ସମୟରେ।
ପୋଙ୍ଗଲ।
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 ପୋଙ୍ଗଲ, ପୋଙ୍ଗଲ, ହଁ, ପୋଙ୍ଗଲ। ବସ ବସ, ଭେରି ଗୁଡ।
ପୋଙ୍ଗଲ।
ହଁ, ଭେରି ଗୁଡ ପିଲା। ନେକ୍ସଟ ନମ୍ବର 5, ଡ୍ୟାସ୍ ଏକ ତୃଣକୁମାରୀ। ଟାଉନ ହାଇସ୍କୁଲ, ଡ୍ୟାସ୍ ଏକ ତୃଣକୁମାରୀ। ତୃଣକୁମାରୀ, ଟାଉନ ନୋଡାଲ ହାଇସ୍କୁଲ। ତୃଣକୁମାରୀ ମୁଁ ବତେଇଲି, କୁହ ପିଲାମାନେ, କୋଉଟା ଆମକୁ ତୃଣକୁମାରୀ? 2,4-D, 2,4-D, CAN, କୋଉଟା? ଫଲଡିଲ, କୋଉଟା ହବ ପିଲେ କହିଲ? କୋଉଟା ହବ କୁହ? ପାଲି ପିଲେ ଶୁଣିବା, କୋଉଟା ଆମ ତୃଣକୁମାରୀ? 2,4-D ଆମର ତୃଣକୁମାରୀରେ ବ୍ୟବହାର। Very good, very good. Next, Rhizobium ବୀଜାଣୁ ଡ୍ୟାସ୍ ଉଦ୍ଭିଦର ଚେରରେ ଥାଏ।
ଶିମ୍ବ।
ଶିମ୍ବ, ଶିମ୍ବ।
ଶିମ୍ବ।
ଭେରି ଗୁଡ, ଶିମ୍ବ। ଶିମ୍ବଟା କାହିଁକି ହେଲା କହିଲ ପିଲାମାନେ? ଧାନ, ଗହମ, ଶିମ୍ବ, ଆମ୍ବ। ଶିମ୍ବଟା ହେଲା ଡାଲି ଜାତୀୟ ଉଦ୍ଭିଦ ନା, କହିଥିଲି ମୁଖ୍ୟତଃ ଡାଲି ଜାତୀୟ ଉଦ୍ଭିଦରେ ଥାଏ, ଯୋଉଟା ଆମ ଯବକ୍ଷାରଜାନ ବିବର୍ଧନ କରିବାରେ ସାହାଯ୍ୟ କରେ, ହେଲା। ତେଣୁ ଏଇଟା ଆମର ଶିମ୍ବ କୁହାଯିବ। ଲଙ୍ଗଳର ଲମ୍ବା ଅଂଶଟିକୁ କଣ କହନ୍ତି? ଲଙ୍ଗଳର ଚିତ୍ର ଦେଖାଇଥିଲା, ଯୋଉ ଲମ୍ବା ଅଂଶଟି ଥିଲା ତାକୁ କଣ କୁହାଯାଏ ପିଲେ?
ଇସ, ଇସ, ଇସ।
ହାଇସ୍କୁଲ, ଲଙ୍ଗଳର ଲମ୍ବା
ମ୍ୟାମ୍, ଇସ କୁହାଯାଏ। ମ୍ୟାମ୍, ଇସ କୁହାଯାଏ।
ଭେରି ଗୁଡ, ଇସ କୁହାଯାଇଥାଏ ନାଇଁ? ଆଚ୍ଛା, ଭେରି ଗୁଡ। ନେକ୍ସଟ, ମତେ ଖତର ଉପକାରିତା ଉଲ୍ଲେଖ କଲ। ଯୋଉ ଉପକାରିତା ବତେଇଥିଲି, ଖତର ଉପକାରିତା କଣ? ଖତ କେଉଁ କାମରେ ବ୍ୟବହାର କରାଯାଏ? ବର୍ଗା କଛା, ଖତ କେଉଁ କାମରେ ବ୍ୟବହାର କରାଯାଏ? ଖତ।
ଏହା ମୃତ୍ତିକାର ଜଳଧାରଣ କ୍ଷମତା।
ହଁ,
ଏହା ଏହା
ଭେରି ଗୁଡ।
ଏହା ମୃତ୍ତିକା
ଗ୍ୟାସ
ମୃତ୍ତିକାକୁ ଛିଦ୍ରଯୁକ୍ତ କରେ। ଆଉ ଦିଟା ପଏଣ୍ଟ କହିପାରିବ? ମୁଁ କହିଥିଲି ଅଣୁଜୀବ ସଂଖ୍ୟା ବୃଦ୍ଧି କରେ, ନାଇଁ? ଅଣୁଜୀବ ସଂଖ୍ୟା ବୃଦ୍ଧି କରେ। ଭେରି ଗୁଡ। ଆଉ ଗୋଟେ ପଏଣ୍ଟ କହିବ? ମୃତ୍ତିକା ଗଠନରେ ସାହାଯ୍ୟ କରେ। ଭେରି ଗୁଡ। ହେଲା ତ, ଆମର ଖତ ଆମର ବହୁତ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ତାହେଲେ ନମ୍ବର 10, କେଉଁ ପଦ୍ଧତିଟି ଭଲ ବିହନ ଚିହ୍ନିବାରେ ପ୍ରକୃଷ୍ଟ ଉପାୟ? ହେଲା, କେଉଁ ପଦ୍ଧତିରେ ଆମେ ଯୋଉ ବିହନ ମଞ୍ଜି ବୁଣି ନଥିଲୁ, ହେଲା, ମଞ୍ଜି ବୁଣିବା ସମୟରେ କେଉଁ ପଦ୍ଧତିଟା ଆମେ ନେବା ଯେ ଯୋଉଟା ଆମେ ଭଲ ବିହନ ଚିହ୍ନି ପାରିବା? ମତେ କହିଲ ପିଲେ। ରାଷ୍ଟ୍ର ବିଦ୍ୟାଳୟ, କୁହ ପିଲେ ଶୁଣିବା। କେଉଁ ପଦ୍ଧତିଟି ଭଲ ବିହନ ଚିହ୍ନିବାର ପ୍ରକୃଷ୍ଟ ଉପାୟ? ସ୍କୁଲ, କେଉଁ ପଦ୍ଧତି? ଦେଖ, ମଞ୍ଜି ବୁଣିବା ପୂର୍ବରୁ ଆମେ ଗୋଟେ ପଦ୍ଧତି କହିଥିଲି ମୁଁ, ମନେ ପଡୁଛି?
ଗୋଟେ ଗିଲାସ।
ହଁ, ଯୋଉ ଗ୍ଲାସ ର ଚିତ୍ର କରିଥିଲି ମୁଁ।
ଗୋଟେ ଗିଲାସ ପାଣି ନେବା।
ହଁ, ସେ ପଦ୍ଧତିର ନାଁ କଣ ବାବୁ?
ଗୋଟେ ଗିଲାସ ପାଣି ନେବା ସେଇ।
ଗ୍ଲାସରେ ପାଣି ନେଇଥିଲେ, ପାଣି ଭସେଇଥିଲେ ମଞ୍ଜି, ନାଇଁ? ଭସା ପଦ୍ଧତି ହେଲା। ପଦ୍ଧତି ଯୋଉଟା କରିଥିଲେ ନଥିଲେ, ସେଟା ହେଲା ଭସା ପଦ୍ଧତି। ଭସା ପଦ୍ଧତି ନାଇଁ? ଭସା ପଦ୍ଧତିରେ ଆମେ ଭଲ ବିହନ ଚିହ୍ନିବାର ପ୍ରକୃଷ୍ଟ ଉପାୟ। ଭେରି ଗୁଡ, ହେଲା, ଭସା, ଭେରି ଗୁଡ। ତ ଆଜିର ଏଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିବାରୁ ଛାତ୍ରଛାତ୍ରୀମାନେ ବହୁତ ବହୁତ ଧନ୍ୟବାଦ। ତ ତୁମକୁ କିଛି ବି ଅସୁବିଧା ହେଲେ, ପାଠ ପଢିବାରେ କିଛି ପ୍ରୋବ୍ଲେମ ହେଲେ, ପାଖରେ ଥିବା ଛାତ୍ର ଶିକ୍ଷକଙ୍କୁ ଆମର ପଚାରିକି ବୁଝିପାରିବ। ହଁ, ତ ଘରେ ତମେ ଏହି ଖତ ଓ ସାର ଭିତରେ, ରାସାୟନିକ ସାର ଭିତରେ କଣ ଇମ୍ପୋର୍ଟାଣ୍ଟ 10ଟା ପଏଣ୍ଟ ଲେଖିଥିବ, ହେଲା। ତ ଆମର ଏହି ଛାତ୍ରଛାତ୍ରୀମାନେ କାର୍ଯ୍ୟରେ ସାହାଯ୍ୟ କରିଥିବାରୁ ଏବଂ ଆମ ଶିକ୍ଷକମାନଙ୍କୁ ମଧ୍ୟ ଏହି କାର୍ଯ୍ୟରେ ଥିବାରୁ ବହୁତ ବହୁତ ଧନ୍ୟବାଦ।